ବାକିଆ ପଇସା ଅଛି, ସେ ବାକିଆ ପଇସା ଯାକ ସରକାର ସେତିକି ନେବେ ତ ନେବେ, ଯଦି ନ ନେବେ 2024ରେ କଂଗ୍ରେସ ସରକାର ଆସିଲେ ସେମାନଙ୍କର କଥା ବିଚାର କରାଯିବ ଏବଂ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ। ସରକାର ଯଦି ଆନ୍ଦୋଳନ ନ ଶୁଣିବେ ତାହେଲେ ଆମର ଜିଲ୍ଲା ତରଫରେ, ସବ୍ ଡିଭିଜନ ଏବଂ ବ୍ଲକ ତରଫରେ ଆନ୍ଦୋଳନ ଜୋରସୋର ହେବ। ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇଲାଣି ଏବଂ ନବୀନ ପଟ୍ଟନାୟକ ସରକାର ଯେଉଁ ଲୋକର ଭିଜନ ନାହିଁ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କଲେଣି। ଏଇଠିରେ ଶିଳ୍ପ ଆମର ଯେତେ ଅଛନ୍ତି ବିଦ୍ୟୁତ, ଆମେ ହେଉଛୁ ଗୋଟେ ପ୍ରଡକ୍ଟିଭ ରାଜ୍ୟ ଯେଉଁଟାକି ଆମେ ସରପ୍ଲସ୍ ରଖୁଛୁ ସଦା ସର୍ବଦା। ଓଡ଼ିଶାରେ ଲସ୍ ରହିଥିବା ସତ୍ତ୍ୱେ ଅନ୍ୟ ରାଜ୍ୟକୁ ଆମେ ବିଦ୍ୟୁତ ଦେଉଛୁ, କିନ୍ତୁ ଓଡ଼ିଶାବାସୀ ଆମେ ଆଜି ହଇରାଣ ହରକତ ହେଇକି ରହୁଛୁ। ଓଡ଼ିଶାରେ ଘଣ୍ଟା ଘଣ୍ଟାରେ ଯଦି ଲାଇନ୍ କଟିବ କେତେ ଲୋକ ସହିବେ? ଜନସାଧାରଣଙ୍କର ଓଡ଼ିଶାର 4 କୋଟି ଲୋକଙ୍କର ତାଙ୍କର ଯେଉଁ ଭାବନା, ସେ ଭାବନାକୁ ନେଇକରି ଆଜି ଓଡ଼ିଶାବାସୀଙ୍କର ସେ ଭାବନାକୁ ନେଇକରି କଂଗ୍ରେସ ଦଳ ରାଜରାସ୍ତାରେ ଅଛି ବିଜେଡ଼ି ବିରୁଦ୍ଧରେ। ଏବଂ ଏ ବିଜେଡ଼ି ସରକାର ଓଡ଼ିଶାକୁ ଗୋଟେ ଯେଉଁ ଦରିଦ୍ର ରାଜ୍ୟ କଲାଣି, କେବଳ ବିଦ୍ୟୁତ ନୁହେଁ ସବୁ କ୍ଷେତ୍ରରେ ଆଜି ଯେଉଁ ବିଦ୍ୟୁତଟା ହେଉଛି ବହୁତ ଅବସ୍ଥା ଖରାପ କରିସାରିଲାଣି, ତେଣୁକରି ରାଜରାସ୍ତାରେ ଓହ୍ଲେଣି। ଏଇ କାର୍ଯ୍ୟକ୍ରମକୁ ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ନେବାକୁ ଆମେ ନିଷ୍ପତ୍ତି ନେଇଛୁ।
20,000 କୋଟି ଟଙ୍କାର ହିସାବ କରୁନି ଆପଣ କହୁଛନ୍ତି, ୟା ଉପରେ ତଦନ୍ତ ହେବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ତଦନ୍ତ ଏଇ ଦେବା କଥା। ସରକାର ଶ୍ୱେତପତ୍ର ଦିଅନ୍ତୁ, ଆମେ ଦାବି କରୁଛୁ, ହ୍ୱାଇଟ୍ ପେପର ଦିଅନ୍ତୁ। 20,000 କୋଟି ଟଙ୍କାରୁ 5,000 କୋଟି ଟଙ୍କା ବାକି ପଇସା କୁଆଡ଼େ ଗଲା, ସେ ପଇସା ଶ୍ୱେତପତ୍ର ଦେବାକୁ ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ। ନଦେଲେ ଆନ୍ଦୋଳନ ତୀବ୍ରତର ହେବ, ସାରା ଓଡ଼ିଶାରେ ତୀବ୍ରତର ହେବ। ଧନ୍ୟବାଦ।